ଦର୍ଶକ ବନ୍ଧୁ, ବଦଳିଗଲା ରେଳ ନିୟମ। ଟିକଟ କନଫର୍ମ ହେଲା କି ନାହିଁ, ଏଥର 4 ଘଣ୍ଟା ନୁହେଁ, ଏତିକି ଘଣ୍ଟା ଆଗରୁ ମିଳିଯିବ ଲିଷ୍ଟ। ତେବେ ଚାଲନ୍ତୁ ଜାଣିନେବା ଭିଡ଼ିଓଟିରେ କ'ଣ ନିୟମ ବଦଳି ଯାଇଛି ସବୁ। ଅନେକ ଭାରତୀୟ ରେଳ ଟ୍ରେନର ନିଶ୍ଚିତ ଟିକେଟ ପାଇବା ଆଉ ସହଜ ରହିନାହିଁ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରନ୍ତି ଏବଂ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିତ ହୋଇଯିବ ବୋଲି ଆଶା କରି ବହୁ ସଂଖ୍ୟକ ଯାତ୍ରୀ ଅପେକ୍ଷା କିମ୍ବା ଆରଏସ୍ ଟିକେଟ ବୁକ୍ କରି ରଖନ୍ତି। କିନ୍ତୁ ଏହା ପ୍ରାୟତଃ ହୁଏ ନାହିଁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ ଅପେକ୍ଷା କରି ତାଲିକାରେ ଫସି ରହିଥାନ୍ତି ଯାତ୍ରୀମାନେ। ଏହି ପରିସ୍ଥିତିରେ ଯାତ୍ରୀମାନେ ସେମାନଙ୍କର ବ୍ୟାଗ ପ୍ୟାକ୍ କରି ଷ୍ଟେସନକୁ ଯିବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ଯଦି ଟିକଟ କନଫର୍ମ ହୋଇନଥାଏ, ତେବେ ଆପଣଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ମଧ୍ୟ ପଡ଼ିଥାଏ। ପୂର୍ବରୁ ଏହି ସମସ୍ୟା ଆହୁରି ଖରାପ ଥିଲା, କାରଣ ଟ୍ରେନ୍ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ କରାଯାଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳ ବୋର୍ଡ ଚାର୍ଟ ସମୟ ସଂଶୋଧନ କରିନେଇଛି ବର୍ତ୍ତମାନ। ଏବେ ରେଳବାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛି। କେତେ ଘଣ୍ଟା ପୂର୍ବରୁ ଅପେକ୍ଷା ତାଲିକା ପ୍ରଦର୍ଶିତ ହେବ, ତାହା ଜାଣନ୍ତୁ। ରେଳ ବୋର୍ଡର ଏକ ନୂତନ ନିୟମ ଅନୁଯାୟୀ, ଯେକୌଣସି ଟ୍ରେନ୍ ଆରକ୍ଷଣ ଚାର୍ଟ ଏବେ ଅତି କମରେ 10 ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ କରାଯିବ। କାରଣ ଟ୍ରେନ୍ ସକାଳ ଛାଡ଼ିବା କିମ୍ବା ରାତିରେ ଯାତ୍ରୀମାନଙ୍କୁ ଚାର୍ଟ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ଚାର୍ଟ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଉଥିଲା। ବର୍ତ୍ତମାନ ଏହା ବଦଳି 10 ଘଣ୍ଟା କରାଯାଇଅଛି। ତେବେ ଏହାକୁ ନେଇ ରେଳବାଇ ଅଧିକାରୀମାନେ କହିଛନ୍ତି ଯେ, ପରିବର୍ତ୍ତନ ଦ୍ୱାରା ଯାତ୍ରୀମାନେ ସେମାନଙ୍କର ଟିକଟର ନିଶ୍ଚିତ କିମ୍ବା ପ୍ରତୀକ୍ଷା ତାଲିକାକୁ ସ୍ଥିତି ପୂର୍ବରୁ ଜାଣିପାରିବେ। ଏହା ସେମାନଙ୍କୁ ଯାତ୍ରା କରିବା କି ନ କରିବା ସେ ବିଷୟରେ ସମୁଚିତ ନିଷ୍ପତ୍ତି ନେବାକୁ ଅନୁମତି ମଧ୍ୟ ଦେବ। ତେବେ ନୂତନ ନିୟମ ଅନୁଯାୟୀ, ସକାଳ 5ଟାରୁ ଅପରାହ୍ନ 2ଟା ମଧ୍ୟରେ ଚାଲୁଥିବା ଟ୍ରେନଗୁଡ଼ିକ ପ୍ରଥମ ସଂରକ୍ଷଣ ଚାର୍ଟ ପୂର୍ବ ସନ୍ଧ୍ୟା 7ଟା ସୁଦ୍ଧା ପ୍ରସ୍ତୁତ କରାଯିବ, ଯାହା ପୂର୍ବରୁ ରାତି 9ଟା ଥିଲା। ଏବଂ ଅପରାହ୍ନ 2ଟା ପରେ ଏବଂ ପରଦିନ ସକାଳ 5ଟା ପୂର୍ବରୁ ଚାଲୁଥିବା ଟ୍ରେନଗୁଡ଼ିକର ଟ୍ରେନ୍ ଛାଡ଼ିବାର ସମୟ ଅତି କମରୁ 10 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ, ଯାହା ପୂର୍ବରୁ 8 ଘଣ୍ଟା ଥିଲା। ତ ଦର୍ଶକ ବନ୍ଧୁ, ଏହିସବୁ ସୁବିଧା ପାଇଁ ଯାତ୍ରୀମାନଙ୍କୁ ଆଉ ଟ୍ରେନରେ ଯାତ୍ରା କରିବା ପାଇଁ ଅସୁବିଧା ହେବ ନାହିଁ। ଯେଉଁମାନେ ଦୂର ଦୂରରୁ ଆସୁଥିଲେ ଷ୍ଟେସନକୁ, ବର୍ତ୍ତମାନ ସେମାନଙ୍କ ପାଇଁ ଏସବୁ ସୁବିଧା କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ଶେଷ କରି ନେଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।